ତେଣୁକରି ଆଙ୍ଗୁଠି ବଙ୍କା କରିବାକୁ ପଡିବ।
ନିହାତି।
ଆଗ ବାଉଳେ, ତେଣୁକରି ଆଙ୍ଗୁଠି ବଙ୍କା କରିବା ନା ଆଉ।
ହଁ ନା ଆଉ।
ଆରେ କେଉଟ ବୁଢା ପରମାଇ ଜଡ଼ାରେ, ପରମାଇ ଜଡ଼ା, ପିନ୍ଧିବାଛୁ ଖଣ୍ଡେ ଛିଡ଼ା।
ପିନ୍ଧି କରି ଛିଡା ଦେଖାଅ ଛୁଆଡ଼ାରେ, ଦେଖାଅ ଛୁଆଡ଼ା, ମୁଖେ ବାଜିବ ଚାପଡ଼ା ବେଶ୍ୟା ବଡ଼ ଘୋଷାରେ ବଳେ।
ହ୍ୟାଲୋ।
ତମାର ତ ହଜାରେ ଘଇତା, ଆଉ ଭଉଣୀର କେତେ ଘଇତା କହିଲ?
ହଁ।
ଆଜି ମାରିଦେବି ଖଡୁ ଖସା।
କିରେ ପୁଅ, କହିଲେ ତୋ ମାର ହଜାର ଘଇତା, କିଲୋ ତମର କେତେଟା ଘଇତା ତମେ ନିଜେ ଜାଣିନ? ଆ କିଲୋ ତୁ ଚରୁଣି କରି ବୁଲୁଛ ଢିଲା, କିଲୋ ପିଣ୍ଡା ତଳେ କିଏ ବାକିରେ କିଏ ବାକି ଶଳାଏ ଭେଣ୍ଡିଆକୁ ଡରି ଖୋଜୁଛ ପିଲା।
କେ ଜାଣି, ମତେ ସନ୍ଦେହ ଲାଗୁଛି।
ହେଁ ଆଇଯାଉ।
କେମିତି ଗନ୍ଧୁଛି ଯେ।
ରେ ପୁଅ, କଣ ଖାଲି ସେତିକି? ଶଳା ମନ୍ଦିର ପଛପଟ ପୁଣି ମାଳି ଠୁକିଲା।
ଚୁଲକନ ଖେଡଙ୍ଗୁଥିଲା ବୋଧେ।
କିଲୋ ବାକି ଯାହା ସବୁ ଥିଲା ଏ ଶୋଇବା ସଜରେ ଉଠେଇ ପକେଇ ଭୂତ ବାମ୍ଫ ନେଇ ଛାଡିଥିଲା ଲୋ। କିରେ ପୁଅ, ଏ ସାରିଆ ଗୀତ ଗାଉନ୍ତି। ଆଁ ଦେଖ କେମିତି ଅନୁପ୍ରାସ ଠୁକୁଛି, ବାଗେଇକି ଠୁକୁଲୁ। କିଲୋ କେଉଁ ଦଶା ସାରି ଦେଉଅଛ ଗାଳି ଲୋ, ଦେଉଅଛ ଗାଳି, ହେବ ପ୍ରହାର। କେଉଟିଆ ବାଡ଼ କରିବ ସାବାଡ଼ ଲୋ, କରିବ ସାବାଡ଼। ଏ ଗୋଟେ ଥରକ ଫଳିବ।
ହଁ, ମାଇକିରେ ଖାଇସାଉ ମାଇପ ହାତରେ କହୁଡ଼ି ଖା।
କିଲୋ ଫଳିବ ଗୋଟେ ଥରକେ ଆଲୋ। ଏ ପୁଅ, କେତେ ଆନ୍ତ ଦେଖୁଛି ୟା ଦେଖିଲୁ?
କିଆଁ ଦେଖିବି, କିଆଁ ଦେଖିବି?
ଆଁ ତାର ଆଉ କିଛି କାମ କରୁନି ମ।
ମୋରି ଆଜଟା ବୁଝୁଥା।
କିଲୋ ଫଳିବ 10 ମାସ ତ ଦେଖାଉଛ ତ ଛାଡିବ ଭେଳିକି ନାଟ।
ଆଣ୍ଟ ଭଲ।
ଆଗ ବାଉଳେ, କିଛି ନ କହିଲାକୁ ଯାଇକି କେମିତି କହୁଛି, ତେଣୁକରି ତା ମନ ବେଶୀ ବଳି ଯାଉଛି।
ଆଲା। ହଁ, ଭଲ କରି ଦେଇଦେବା ନା ଆଉ।
ଆଗ ବାଉଳେ, ତାକୁ ଭଲ କରି ଗେଞ୍ଜି ଦବ ନା ବାହାରି ପଡ଼ିବ ପାଣି ତାର।
ହ୍ୟାଲୋ। ଟେରା ଆଖି ବଟ ପକ୍ଷୀ କୋଉଠି ତୋର ଘର ରେ ଟେରା ମୋର, ଟେରା ଚାଲଇ ଠର ଠର ରେ ଟେରା ମୋର। ଶ୍ରାବଣ ମାସରେ ଝଡ଼ି ବରଷାରେ, ଶ୍ରାବଣ ମାସରେ ଝଡ଼ି ବରଷାରେ, ବୈଶାଖ ମାସ ଖରା, ଏତ ଦିନ ସାରା ହାପୁଡ଼ ପଡ଼ିଛୁ ଖାଟର କରିବୁ ଜାରା। ଆର ଛତରା ସଜମୁତୁରା, ଆର ଛତରା ସଜମୁତୁରା, ଭଉଣୀ କି ତୋର ନେଲା କାଚରା। ଭଉଣୀ ଉପୁଣି ମୁଣ୍ଡିରେ, ଭଉଣୀ ଉପୁଣି ମୁଣ୍ଡି କରୁଥିଲା ଦିନେ ଶୁଖୁଆ ବେପାର, ରଖିଲା କଲରା ଶୁଣ୍ଡି। ଛିଡ଼ା ଧରିକି ମୋ ଭଳିକି, ଛିଡ଼ା ଧରିକି ମୋ ଭଳିକି, କଉଟି କନା ମତେ ଦେଖି ତୋର ଲେଉଟି ଅନା, ଢଣ୍ଡକୁ ଛଡ଼ା ଢମଣା ଏ ରାଇ।
ସାଙ୍ଗ ସାହେ
ୟା ଯୋଉ ମା ରାଣ୍ଡ ଆଠ କରି, ୟା ମା ଦଉଛି ମାଗଣା, ୟା ଭଉଣୀ ଦଉଛି ମାଗଣା, ତୋ ବଂଶ ଦଉଛି ମାଗଣା।
ଛିରେ କେଉଟ ପିଲା তোমাକୁ କୁମ୍ଭୀର ନେଲା।
ହଁ।
ତା ଭଉଣୀ କଣ କରୁଛି ସତ୍ୟବତୀ ଜାଣିଛ?
କିରା କରୁଛି କହିଲା ଟିକେ।
ଖାଲି ପେଟକୁ ବୁହେଇ ବୁହେଇ ଚାଲୁଥିଲା।
ମୁହଁ ପୋଡି ଯାଉ ଲାଗୁଛି।
ତୋ ଭଉଣୀ ଥିଲା ସେ ସତ୍ୟବତୀ, ବାବାଜୀ ବୁଢାଟେ କଲା ପିରତି। ତା ଭଉଣୀ ଥିଲା ସେ ସତ୍ୟବତୀ, ବାବାଜୀ ବୁଢାଟେ କଲା ପିରତି।
ଛି,
ଆ ଓ ଛିରେ କେଉଟ ଭାଙ୍ଗି ଦେବୁ ଅଣ୍ଟରେ, ଭାଙ୍ଗି ଦେବୁ ଅଣ୍ଟ।
ସରି, ଭାଙ୍ଗିଦବୁ।
ଘାଟେ କେତେ କରୁ ଝାମେଲା, ତୋ ମାକୁ କୁମ୍ଭୀର ନେଲା। ଆଗ ବାଉଳେ, ତେଣୁକରି ସେ ନାରୀର ମର୍ଯ୍ୟାଦା କଣ ଜାଣିନି।
ଆଲା। ହଁ।
ଗୋପପୁର ବହୁ ଆମେ ଗୋପପୁର ନାରୀ, ତୁ ଚାରି ବଲିଲେ ସାଲା ଠିଆ ଦେବୁ କିରେ। ସୁବର୍ଣ୍ଣ ଦେହରେ ବୁଣା ଦେଲେ କି କଳଙ୍କ, ତଣ୍ଟି ଚିପି ମାରିଦେବୁ ଆରେ ଅଲାଜୁକ। ଆଗ ବାଉଳେ, ତେଣୁକରି ତା ମା ଭଉଣୀ ତ ଠିକ ନାହିଁ, ଆଉ ସେ କୁଆଡେ ଶିଖିବ?
ଆଲା।
ନାରୀ କି ମର୍ଯ୍ୟାଦା ଦେଇ ଜାଣିଛି? ସୁନା ଠାରୁ ବଡ଼ଟେ ସଂସାରରେ ନାରୀ, କଟୁ ଭାଷା କହୁଛୁ ତୁଣ୍ଡରେ କିପରି? ଆଣ୍ଠୁ କୋଡ଼ି ହେବ ଆଜିଠୁ ତବା, ଦାଣ୍ଡରେ ମୁଣ୍ଡ ଗଡ଼େଇ କାନ୍ଦିବ ତୋ ମା। ଆଗ ବାଉଳେ, ଏ ଦୁଃସାର ଦେଖି ତା ଭଉଣୀ।
ଆଲା। ହଁ।
ଭଉଣୀ ବେଧୋଇ ହବ ଭାଇନୀରି ମାଖି, ବାହୁନି କାନ୍ଦିବ ତାର ମୁତି ନାଇଁ ପଛନକି। ଏହି ଦିନ ଆମେ ଗୋପର ନାରୀ ଜାଣିଛୁ ନୁହେଁ ବେଧୋଇ, ଯଦି ବେଶୀ କିଛି କହିବୁ ତ ଗାଳି କାଟି ଦବୁ ସିଧେ। ବଢି ବଢି କଥା କହୁଛୁ ରେ ସାଲା ପୁରୁଷା, ସାଲା ପୁରୁଷା। ହାତରେ ସାଲାକୁ ମାରିବୁ ରେ ବୁଢୀ ଯିବ ଭରସା।
କିରେ ପୁଅ, ଆଉ ନା ଏ ଶାଳିଆ ଦେଖ କି ଗରବ କରୁଛନ୍ତି। କିରେ ପୁଅ, ଏ ଶାଳିଆ କେଉଟ ଘରର ଏତ କଥା କେମିତି ଜାଣିଲେ କିରେ? ଏ ଶାଳିଆ କେଉଟ ଘରର ମାଇ କହିଥିଲେ କି ଆଉ? ଆଉ ନହେଲେ ଆଜ୍ଞା ଯିଏ ଯାହା ଘରର ବୋହୂ ହେଇନଥିବ ତା ଘର କଥା କେମିତି ଜାଣିବ? ଏ ଶାଳିଆ କେଉଟ ଘରର ମାଇ କହିଥିଲେ ବୋଧେ। ଆଉ କହିଲା ହିଁ ଜଡା। କିରେ ପୁଅ, ଜାଣିଛୁ କୈବର୍ତ୍ତ ପୁଅ ନାରଦ ଭଳି ବ୍ରହ୍ମଚାରୀ ସହିତ ପ୍ରୀତି କଲା ଯେ ତାଙ୍କର ଚାରି ଚାରିଟା ଛୁଆ ହେଲା। କୈବର୍ତ୍ତ ପୁଅ ମାଇକିନିଆ ହିଞ୍ଜଡ଼ା। ଆ ଏ ଶାଳୀ ତାଡ଼େ ଯଦି ଚାରିଟା ପଡିଲା ତୋଡ଼େ ଆଜି ଆଠ ଆଗିରି ପଳେଇ ଟିକେ।